ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 25 ସେପ୍ଟେମ୍ବର 2024, ଦିନ ବୁଧବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଆଉ ରାଜ୍ୟ ଭିତର ସବୁ ବଡ଼ ଖବର ଉପରେ। ଦେଖନ୍ତୁ ପ୍ରଥମ ଖବର, ଏଥର ମଦ ଓ ପ୍ଲାଷ୍ଟିକ ମୁକ୍ତ ଦୁର୍ଗା ପୂଜାକୁ ଗୁରୁତ୍ୱ। ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ପାଇଁ ପୀଠ ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଛି। ଦେବୀ ମନ୍ଦିର ଗୁଡ଼ିକ ସାଜସଜା ଚାଲିଥିବା ବେଳେ ପୂଜା ମଣ୍ଡପ କାମ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ପରିଚାଳିତ ହେଉଥିବା ଦୁର୍ଗା ପୂଜା ସ୍ଥଳୀକୁ ଆକର୍ଷଣୀୟ ଭାବେ ସଜ୍ଜୀକରଣ କରାଯାଇଛି। ଦୁର୍ଗା ପୂଜା ପାଇଁ ପୂଜା କମିଟି ଗୁଡ଼ିକ ପୋଲିସ କମିଶନର ନିଜ ନିଜ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହାରି ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏଥର ଦୁର୍ଗା ପୂଜାରେ ଡିଜେକୁ ବାରଣ କରାଯାଇଛି। ଡିଜେ, ମଦ, ପ୍ଲାଷ୍ଟିକ ମୁକ୍ତ ଦୁର୍ଗା ପୂଜାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ପୂଜା କମିଟି ମଧ୍ୟ ବଟି ମାଗିଲେ ସମ୍ପୃକ୍ତ ବ୍ୟକ୍ତି ବନ୍ଧା ହେବେ। ପୂଜା ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମ ରାତି 12ଟା ଯାଏଁ ଚାଲିପାରିବ, କିନ୍ତୁ ରାବଣ ପୋଡ଼ିରେ ବାଣ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ତା ସହିତ ଦେଖନ୍ତୁ, ସ୍କୁଲ ଚାଲିଥିବା ବେଳେ ମାରିଲା ବଜ୍ରପାତ, ସ୍କୁଲ ଘର ଛାତ ସମେତ ଆସବାବପତ୍ର କ୍ଷତିଗ୍ରସ୍ତ। ସ୍କୁଲ ଚାଲିଥିବା ବେଳେ ମାରିଲା ବଜ୍ରପାତ, ବଜ୍ରପାତରେ ସ୍କୁଲ ଘର ଛାତ ସମେତ ଆସବାବପତ୍ର କ୍ଷତିଗ୍ରସ୍ତ। ଆଠଗଡ଼ ଜିଲ୍ଲା ତଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଡ଼ କଥା ହେଉଛି, ଯେଉଁ ସମୟରେ ବଜ୍ରପାତ ମାରିଲା ସେତିକି ବେଳେ ସ୍କୁଲ ଗୃହରେ ପାଠ ପଢୁଥିଲେ ଛାତ୍ରଛାତ୍ରୀ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ ମାରିଛି ଏହି ବଜ୍ରପାତ, ଯେଉଁଥିରେ ସ୍କୁଲର ପାଚିକା ଆହତ ହୋଇଥିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ଆହତ ପାଚିକାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବଜ୍ରପାତରେ ସ୍କୁଲ କାନ୍ଥ ଫାଟିବା ବେଳେ ଏଲଇଡି ଟିଭି, ଫ୍ୟାନ୍ ଓ ଅନେକ ବୈଦ୍ୟୁତିକ ଆସବାବପତ୍ର ନଷ୍ଟ ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଚର୍ଚ୍ଚା ମଧ୍ୟରେ ବଡ଼ ପ୍ରତିକ୍ରିୟା ଦେଲା ଜେଏସ୍ଡବ୍ଲ୍ୟୁ, ଓଡ଼ିଶାରୁ ଓହରି ନାହିଁ କମ୍ପାନୀ। ଓଡ଼ିଶାରେ ପ୍ରସ୍ତାବିତ 40,000 କୋଟି ଟଙ୍କାର ବୈଦ୍ୟୁତିକ ଯାନ ଇଭି ଏବଂ ବ୍ୟାଟେରୀ ପ୍ରକଳ୍ପ ପ୍ରତ୍ୟାହାର କରୁନାହିଁ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ମଙ୍ଗଳବାର କହିଛନ୍ତି। ଓଡ଼ିଶାରୁ ଏହି ପ୍ରକଳ୍ପକୁ ମହାରାଷ୍ଟ୍ରକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇବା ପରେ କମ୍ପାନୀର ପକ୍ଷରୁ ଏହି ପ୍ରତିକ୍ରିୟା ମିଳିଛି। ଗଣମାଧ୍ୟମର ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇ କର୍ପୋରେଟର ଷ୍ଟ୍ରାଟେଜି କାର୍ଯ୍ୟନିର୍ବାହୀ ଉପାଧ୍ୟକ୍ଷ, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ତଥା ପରିଚାଳନା ନିର୍ଦ୍ଦେଶକ ରଞ୍ଜନ ନାୟକ କହିଛନ୍ତି ଯେ ଆମେ ଏହି ପ୍ରକଳ୍ପ ଓଡ଼ିଶାରୁ ପ୍ରତ୍ୟାହାର କରୁନାହୁଁ। ଚାଲନ୍ତୁ ଖବର ଅଛି, ଛାତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଚିନ୍ତା, 30 ତାରିଖ ମଧ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ। ରାଜ୍ୟର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳର ଜଣେ ଛାତ୍ରୀଙ୍କୁ ସରକାରୀ ପ୍ରାଧ୍ୟାପକ ଯୌନ ନିର୍ଯାତନା ଦେବା ଘଟଣା ପଦାକୁ ଆସିବା ପରେ ଉଚ୍ଚଶିକ୍ଷା ବିଭାଗର ଚେତା ପଶିଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଓ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛି। ସମସ୍ତ କ୍ୟାମ୍ପସରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ଗଠନ କରିବା ସହ ଆସନ୍ତା 30 ତାରିଖ ମଧ୍ୟରେ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଡ଼ ସୂଚନା ଦେଲେ ପୁରୀ ଜିଲ୍ଲାପାଳ, ଯାଞ୍ଚ ହେବ ଶ୍ରୀମନ୍ଦିରରେ ବ୍ୟବହାର କରାଯାଇଥିବା ଘିଅ। ତିରୁପତିରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଖବର ଭିତରେ ଶ୍ରୀମନ୍ଦିରର ଘିଅ ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ। ପୁରୀ ଜିଲ୍ଲାପାଳଙ୍କ କହିବା ମୁତାବକ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, 30ରେ ରାଜ୍ୟର ସବୁ ସ୍କୁଲରେ ବସିବ ବୈଠକ, ସାମିଲ ହେବେ ଅଭିଭାବକ। ଆସନ୍ତା 30 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ଏକ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ନବମରୁ ଦ୍ୱାଦଶ ପିଲାଙ୍କ ଅଭିଭାବକ ସାମିଲ ହେବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସହ ଆଇଡି ନେଇ ଆଲୋଚନା ହେବ। ରାଜ୍ୟ ସରକାର ଅଭିଭାବକମାନଙ୍କଠାରୁ ସମ୍ମତି ପାଇବା ପରେ ଅଟୋମେଟେଡ୍ ସ୍ଥାୟୀ ଏକାଡେମୀ ଆକାଉଣ୍ଟ ରେଜିଷ୍ଟ୍ରି ଆଇଡି ପ୍ରସ୍ତୁତ କରିବେ। ଏପିଏଆର୍ ଆଇଡି ନେଇ ସର୍ବସମ୍ମତି ମିଳିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ପିତାମାତାଙ୍କ ସମ୍ମତି ପତ୍ର ସଂଗ୍ରହ କରି ଏହାକୁ ସରକାରଙ୍କ ନିକଟକୁ ପଠାଇବେ। ନୂତନ ଜାତୀୟ ଶିକ୍ଷାନୀତି 2020 ସହିତ ସମାନ୍ତରାଳ ଭାବେ କେନ୍ଦ୍ର ଦ୍ୱାରା ଆରମ୍ଭ ହୋଇଥିବା ଏକ ଜାତି ଏକ ଛାତ୍ର ଆଇଡି କାର୍ଯ୍ୟକ୍ରମ ଏପିପିଏଆର୍ ଆଇଡି ପ୍ରସ୍ତୁତ ହେବ। ଆଗକୁ ଖବର ଦେଖନ୍ତୁ, ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ, କର୍ମୀ ଓ ନେତାଙ୍କୁ ଭେଟି ଦଳକୁ ଦୃଢ଼ କରିବାକୁ କରିବେ ଆଲୋଚନା। ଏବେ ନବୀନ ନିବାସରେ ସମୀକ୍ଷା, ଆଗକୁ ଗ୍ରାଉଣ୍ଡରେ ଆକ୍ସନ। ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ, ଏନେଇ ସୂଚନା ଦେଇଛନ୍ତି ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ସାରା ରାଜ୍ୟ ବୁଲି କର୍ମୀ ଓ ନେତାଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ତେବେ ବିଜେପି କହିଛି, ଯେଉଁ ଅଞ୍ଚଳକୁ ବୁଲି ନାହାନ୍ତି ସେ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ଜାଣିପାରିବେ ନବୀନ। ସେପଟେ ସମୀକ୍ଷକଙ୍କ ମତରେ ଏବେ ବି ପଞ୍ଚାୟତରେ ବିଜେଡିର ଶକ୍ତି ରହିଛି। ନବୀନ ସିଧାସଳଖ ସାଂଗଠନିକ କାର୍ଯ୍ୟକ୍ରମ ବୁଝୁଥିବା ବେଳେ ଆଗକୁ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ମାସରୁ ସବୁ ଜିଲ୍ଲାକୁ ବୁଲିବାକୁ ସ୍ଥିର କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ନବୀନ। ବିଜେଡି ସରକାରର ଲୋକାଭିମୁଖୀ ଯୋଜନା ଆଧାରରେ ଲୋକଙ୍କ ସହ ଯୋଡ଼ି ହେବାକୁ ନବୀନ ପରାମର୍ଶ ଦେଇଛନ୍ତି। ଆଉ ନଭେମ୍ବର ମାସରୁ ନିଜେ ସାରା ରାଜ୍ୟ ବୁଲି ଲୋକଙ୍କୁ ଭେଟିବେ। ଦଳୀୟ କର୍ମୀ ଓ ତୃଣମୂଳକ ନେତାଙ୍କ ସହ ଆଲୋଚନା କରିବେ। ବଡ଼ ବଡ଼ ସଭା ଜରିଆରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। 25ରୁ ନର୍ସଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଚେତାବନୀ। ଆସନ୍ତା 25 ତାରିଖରେ 10 ଦଫା ଦାବିରେ ନର୍ସିଂ ଅଫିସର ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଜରୁରୀକାଳୀନ ରୋଗୀ ସେବାରେ ବାଧା ନ ଦେଇ ସମସ୍ତ ହସ୍ପିଟାଲ ସାଧାରଣ ବିଭାଗରେ ନିଜ ଅଧିକାରୀଙ୍କ ଅଫିସ ସମ୍ମୁଖରେ ନର୍ସିଂ ଅଫିସରମାନେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ବି ଦାବି ପୂରଣ ନହେଲେ 27ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ। ଏହି ଚେତାବନୀ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଦେଇଛି। ବରିଷ୍ଠ ନର୍ସିଂ ଅଫିସରଙ୍କ 2013 ପୂର୍ବରୁ ଥିବା 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସୀମାକୁ ମୂଳ ଚାକିରିରେ ମିଶାଇବା, ନର୍ସିଂ ଅଫିସରଙ୍କୁ ବରିଷ୍ଠ ଭିତ୍ତିରେ ପ୍ରମୋସନାଲ ପୋଷ୍ଟରେ ନିଯୁକ୍ତି, ସିଏଚ୍ ପୋଷ୍ଟକୁ ଫେରାଇ ହସ୍ପିଟାଲ ନିୟୋଜିତ ଡ୍ରେସ୍ କୋଡ୍ ପରିବର୍ତ୍ତନ, ଛୁଟି ଅସଙ୍ଗତ ଦୂର କରିବା ଆଦି ଦାବି ରହିଛି ବୋଲି ସଂଘ କହିଛି। ତା ସହିତ ଦେଖନ୍ତୁ, ବଢ଼ିପାରେ ମାଟ୍ରିକ ପରୀକ୍ଷା ଫି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିପାରେ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡୁନଥିଲା। 2020 ପରଠୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ଯୋଜନା ଚାଲିଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ କର୍ମଚାରୀଙ୍କ ଡିଏ ଦିନକୁ 140 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି ପାଇଥିବାରୁ ପରୀକ୍ଷା ପରିଚାଳନାରେ ଦିନକୁ ଡିଏ ବାବଦ ଖର୍ଚ୍ଚ 3 ଗୁଣା ବଢ଼ିଛି। ତେଣୁ ପରୀକ୍ଷା ଫି ଆଦାୟ କରିବାକୁ ବୋର୍ଡ ପକ୍ଷରୁ ଯୋଜନା ଚାଲିଥିବା ଜଣାପଡ଼ିଛି। ଚାଲନ୍ତୁ ଖବର ଅଛି, ଭୁବନେଶ୍ୱରରେ ବସ୍ ସେବା ଠପ୍, ବିନା ନୋଟିସରେ ବନ୍ଦ। 3 ମାସ ହେଲା ଦରମା ନ ପାଇ ବସ୍ ଆଗରେ ଧାରଣାରେ ବସିଛନ୍ତି ଡ୍ରାଇଭର ଓ କର୍ମଚାରୀ। ଫଳରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଗ୍ରାମ୍ୟ ବସ୍ ସେବା ପୂର୍ବକ ଲକ୍ଷ୍ମୀ ଯୋଜନା ଠପ୍ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଲୋକମାନେ ସୁବିଧାରେ ଯାତାୟାତ କରିବା ପାଇଁ ଗତ ଫେବୃଆରୀ ମାସଠାରୁ ତତ୍କାଳୀନ ନବୀନ ସରକାର ଏହି ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଛନ୍ତି। ଭୁବନ ବ୍ଲକରେ ମୋଟ 7ଟି ବସ୍ ଚାଲୁଛି। ଲୋକମାନେ ବହୁ ସୁବିଧାରେ ଯାତାୟାତ କରୁଛନ୍ତି। କିନ୍ତୁ ମଙ୍ଗଳବାର ବସ୍ ବନ୍ଦ ହୋଇଥିବାରୁ ସାଧାରଣରେ ଅଞ୍ଚଳବାସୀ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ସ୍ତରରେ ଏହାକୁ ବୁଝୁଥିବା ସୁପରଭାଇଜରଙ୍କ ମନମାନି ଓ ଠକାମି ମନୋବୃତ୍ତି କାରଣରୁ ଏହି ସମସ୍ୟା ଉପୁଜିଥିବା ପ୍ରତିକ୍ରିୟାରେ ପ୍ରକାଶ ପାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଆଶ୍ଚର୍ଯ୍ୟ କଲା ସର୍ଭେ ରିପୋର୍ଟ, 75% ଲୋକ ବନ୍ଦ କରିବେ ୟୁପିଆଇ ପେମେଣ୍ଟ। ଆଜିକାଲି ୟୁପିଆଇ ବା ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ପ୍ରାୟ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି। ପାନ ଦୋକାନରୁ ଆରମ୍ଭ କରି ପରିବା ଷ୍ଟଲରେ କ୍ୟୁଆର କୋଡ୍ ସ୍କାନର ଲାଗିଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ମାତ୍ର କେଇ ସେକେଣ୍ଡରେ ଆପଣ ଟଙ୍କା ପୈଠ କରିପାରିବେ। ପ୍ରତି 10 ଜଣଙ୍କ ମଧ୍ୟରେ 4 ଜଣଙ୍କ ଜୀବନରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଏହା ସତ୍ତ୍ୱେ 75% ଲୋକ ୟୁପିଆଇ ବ୍ୟବହାର ବନ୍ଦ କରିବାକୁ ଚିନ୍ତା କରୁଛନ୍ତି। ନିକଟରେ ୟୁପିଆଇ କାରବାର ଉପରେ ସରକାର ଟ୍ୟାକ୍ସ ଲଗାଇ ପାରନ୍ତି ବୋଲି ଖବର ଆସିଥିଲା। ଜିଏସଟି ପରିଷଦ ବୈଠକରେ ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହି ନିଷ୍ପତ୍ତି ପରବର୍ତ୍ତୀ ବୈଠକରେ ନିଆଯିବ ବୋଲି ଜଣାପଡ଼ିଛି। ଆଗକୁ ଖବର ଦେଖନ୍ତୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦୁଇ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତ ଭିତ୍ତିଭୂମି ସହିତ ସର୍ବୋତ୍ତମ ଶିକ୍ଷାଦାନ ପ୍ରଣାଳୀକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଓଡ଼ିଶାର ଦୁଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଡକ୍ଟର ଦ୍ୟୁତିଚନ୍ଦ୍ର ସାହୁ ଏବଂ ଶ୍ରୀ ସନ୍ତୋଷ କୁମାର କରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବର୍ଦ୍ଧନା ଅବସରରେ ସେମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024 ଜାତୀୟ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ଓଡ଼ିଶାରୁ ଏହି ଦୁଇ ଜଣ କୃତି ଶିକ୍ଷକ ସ୍ଥାନ ପାଇବା ଆମ ପାଇଁ ଗୌରବର ବିଷୟ। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଅକ୍ଟୋବର ମାସରେ 15 ଦିନ ବ୍ୟାଙ୍କ ରହିବ ବନ୍ଦ, ତୁରନ୍ତ ସାରି ନିଅନ୍ତୁ ସମସ୍ତ କାର୍ଯ୍ୟ। ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ ଶୀଘ୍ର ନୂଆ ମାସ ଆରମ୍ଭ ହେବ। ଅକ୍ଟୋବର 2024ରେ ଅନେକ ପର୍ବ ରହିଛି, ଯେଉଁଥିପାଇଁ ବ୍ୟାଙ୍କ ଛୁଟି ରହିବ। ନବରାତ୍ରି ଠାରୁ ଦଶହରା ଏବଂ ଦୀପାବଳି ପର୍ଯ୍ୟନ୍ତ ଛୁଟି ରହିବ। ଆରବିଆଇ ଅନୁଯାୟୀ ଅକ୍ଟୋବରରେ ବ୍ୟାଙ୍କ ଗୁଡ଼ିକରେ 31 ଦିନ ମଧ୍ୟରୁ 15 ଦିନ ଛୁଟି ରହିବ। ଶନିବାର ଏବଂ ରବିବାର ଛୁଟି ବ୍ୟତୀତ ଏହା ବିଭିନ୍ନ ପର୍ବର ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେତୁ ଅକ୍ଟୋବର ବ୍ୟାଙ୍କ ଗୋଟିଏ ଦିନ ପାଇଁ ବନ୍ଦ ରହିବ। ଏଥିସହିତ ଗାନ୍ଧୀ ଜୟନ୍ତୀ, ଦୁର୍ଗାପୂଜା, ଦଶହରା, ଲକ୍ଷ୍ମୀ ପୂଜା, ଦୀପାବଳି ଯୋଗୁଁ ବିଭିନ୍ନ ଦିନରେ ବ୍ୟାଙ୍କରେ ଛୁଟି ଦିନ ରହିବ। 1 ଅକ୍ଟୋବର 2024 ବିଧାନସଭା ନିର୍ବାଚନ ହେତୁ ଜମ୍ମୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2 ଅକ୍ଟୋବର 2024ରେ ଗାନ୍ଧୀ ଜୟନ୍ତୀ ଅବସରରେ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 3 ଅକ୍ଟୋବର 2024ରେ ନବରାତ୍ରି ଆରମ୍ଭ ହେତୁ ଜୟପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 6 ଅକ୍ଟୋବର 2024ରେ ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ଛୁଟି ରହିବ। 10 ଅକ୍ଟୋବର 2024ରେ ଦୁର୍ଗାପୂଜା, ଦଶହରା ଏବଂ ମହାସପ୍ତମୀ କାରଣରୁ ବ୍ୟାଙ୍କ ଛୁଟି ରହିବ। 11 ଅକ୍ଟୋବର 2024ରେ ଅଗରତଲା, ବେଙ୍ଗାଲୁରୁ, ଭୁବନେଶ୍ୱର, ଚେନ୍ନାଇ, ଗ୍ୟାଙ୍ଗଟକ, ଗୁଆହାଟୀ, ଇମ୍ଫାଲ, ଇଟାନଗର, କୋହିମା, ଇମ୍ଫାଲ, କୋଲକାତାରେ ବ୍ୟାଙ୍କ ବନ୍ଦ ରହିବ। 12 ଅକ୍ଟୋବର 2024ରେ ଦଶହରା, ବିଜୟ ଦଶମୀ, ଦୁର୍ଗାପୂଜା କାରଣରୁ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। 13 ଅକ୍ଟୋବର 2024ରେ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। 14 ଅକ୍ଟୋବର 2024ରେ ଦୁର୍ଗାପୂଜା କାରଣରୁ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 16 ଅକ୍ଟୋବର 2024ରେ ଲକ୍ଷ୍ମୀ ପୂଜା ହେତୁ ଅଗରତଲା ଏବଂ କୋଲକାତାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 17 ଅକ୍ଟୋବର 2024ରେ ବେଙ୍ଗାଲୁରୁ ଏବଂ ଗୁଆହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 20 ଅକ୍ଟୋବର 2024ରେ ରବିବାର ହେତୁ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଅକ୍ଟୋବର 2024ରେ ସେକେଣ୍ଡ ସଟରଡେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ସେହିପରି 27 ଅକ୍ଟୋବର 2024 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 31 ଅକ୍ଟୋବର 2024 ଦିୱାଲି ହେତୁ ପ୍ରାୟ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। ଆଗକୁ ଖବର ଦେଖନ୍ତୁ। ଶିଶୁ ଅଶ୍ଳୀଳତା ଭିଡିଓ ଦେଖିଲେ ବା ଡାଉନଲୋଡ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ରାୟ ଲାଗୁ କରିବେ ଓଡ଼ିଶା ସରକାର। ଶିଶୁ ଅଶ୍ଳୀଳତା ଉପରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଓଡ଼ିଶା ସରକାର ସମର୍ଥନ କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଏହା ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟକୁ କାର୍ଯ୍ୟକାରୀ କରିବେ, ଯେଉଁଥିରେ ଶିଶୁ ଅଶ୍ଳୀଳ ଚିତ୍ର ଦେଖିବା ଏବଂ ଡାଉନଲୋଡ କରିବା ଏକ ଅପରାଧିକ କାର୍ଯ୍ୟକଳାପ ଅଟେ। ସରକାର କୌଣସି ପ୍ରକାର ଶିଶୁ ଯୌନ ଶୋଷଣର ବରଦାସ୍ତ କରିବେ ନାହିଁ। ରାଜ୍ୟ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ଆମ ପିଲାମାନଙ୍କର ସୁରକ୍ଷା, ସେମାନଙ୍କର ସୁରକ୍ଷା ଏବଂ ସୁସ୍ଥତାକୁ ସୁନିଶ୍ଚିତ କରିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱକୁ ଅଟେ। ତେଣୁ ଯେଉଁମାନେ ନାବାଳକ ନାବାଳିକାଙ୍କର ଶୋଷଣ କରନ୍ତି କିମ୍ବା ବିପଦରେ ପକାନ୍ତି, ସେମାନଙ୍କ ପାଇଁ କଠୋର ଆଇନ ବ୍ୟବସ୍ଥା କରାଯିବ। ନିୟମ ଅନୁଯାୟୀ ଶିଶୁ ଅଶ୍ଳୀଳତା ସହିତ ଜଡ଼ିତ ଭିଡିଓ କିମ୍ବା ଫଟୋ ଦେଖିବା କିମ୍ବା ଡାଉନଲୋଡ କରିବା ଏକ ଗୁରୁତର ଅପରାଧ, ଯାହା ସମ୍ପୂର୍ଣ୍ଣ ଭାବେ ଦୋଷୀ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଶିଶୁ ଯୌନ ଶୋଷଣକୁ ଦୂର କରିବା ପାଇଁ କଠୋର ଆଇନଗତ ଢାଞ୍ଚାକୁ ବଜାୟ ରଖିବାକୁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ ବୋଲି ରାଜ୍ୟ ସରକାର କହିଛନ୍ତି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ, 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉପକୂଳ ମିଆଁମାର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ସତର୍କତା ଜାରି କରାଯାଇଛି। 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ 70ରୁ 110 କିଲୋମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 26 ତାରିଖରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, କାହିଁକିନା ଆପଣମାନଙ୍କର ସେଇ ଗୋଟେ ଗୋଟେ ମୂଲ୍ୟବାନ କମେଣ୍ଟ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ହି ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।